ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଶାଶୁ ବୋହୂ ଚାଲିଲୁ ଗୋଟେ ଆଡ଼େ ବୁଲିବାକୁ। ବାଟରେ ଯାଉ ଯାଉ ଦେଖିଲୁ ଯମକୁ। ଯମକୁ ଦେଖି ବାବାରେ, ମୋତେ ଡର ଲାଗିଲା। ଭାବୁଥିଲି ବସ୍ ଯେ ଯାଇପାରିଲିନି। ଚାଲି ଚାଲି ଗଲୁ ତାରିଣୀ ମନ୍ଦିର। ମାଆଙ୍କୁ ଦେଖିକି ମନ ପୁରା ଶାନ୍ତି ହେଇଗଲା। ମୁଣ୍ଡିଆ ମାରିକି କିଛି ସମୟ ପାଇଁ ବସିଲୁ। ମୋ ଝିଅ ସାଙ୍ଗେ ସାଙ୍ଗେ ଆସିକି କହୁଛି, "ମାମା, ଆସ, ସିନ୍ଦୁର ଲଗେଇଦେବି।" ମୁଁ ଟିକେ ଲଗେଇଦେଲି, ତାପରେ ନିଜେ ଲଗେଇ। ଦ୍ୱିପହରେ ଆସିଲା ପରେ ମୁଁ କଣ୍ଟ୍ରୋଲ ଚାଉଳ, ମୋ ଗଭର୍ଣ୍ଣମେଣ୍ଟ ମୋତେ ଦେଉନି, ମୁଁ କିଣିକି ଆଣୁଛି। କଣ୍ଟ୍ରୋଲ ଚାଉଳ, ଡାଲମା ଆଉ ଶାଗ ଭଜା କରିଦେଲି। ଶାଗଟା ଭଲ ଲାଗୁଥିଲା, ସମସ୍ତେ ଖାଇଲେ, ହେଲେ କେହି ମୋର ତାରିଫ କଲେନି। ସମସ୍ତେ କହିଲେ ଶାଗଟା ଭଲ ହେଇଛି। ସାଙ୍ଗମାନେ, ଆପଣ କହିଲେ ଆପଣଙ୍କ ଘରେ କେମିତି ଯାଉଛି? ସରିଲା ପରେ ଚାଲିଲୁ ଆମେ ଛାତ ଉପରକୁ। ଛାତ ଉପରେ ଆମ ଦୁଇ ମାଙ୍କଡ଼ ଯାଇକି ବସିଗଲେ, ଉକୁଣି ଦେଖା ଦେଖି ହେଇଗଲେ। ଉକୁଣି ଦେଖା ଦେଖି ହେଇକି ପାଟିରେ ଟିକେ ପକେଇଦେଲେ। ମୁଁ ସେତିକିବେଳେ ଗୋଟେ ବୋଉଙ୍କୁ ପତ୍ର ଦେଲି ଖାଇବାକୁ, ବୋଉଙ୍କୁ ଟିକେ ଅବାଗିଆ ଲାଗିଲା। ତାପରେ ସନ୍ଧ୍ୟା ହେଲା, ପିଲାଙ୍କୁ ବସିକି ପାଠ ପଢ଼ିଲି। ପାଠ ପଢ଼ିଲା ବେଳେ ପିଲା ମୋ ମୁଣ୍ଡ ଭେଜା ଗରମ କରିଦେଲେ। ଆପଣଙ୍କ ପିଲା ଯଦି ଏମିତି କରୁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରିକି କହିବେ। ଜୟ ଜଗନ୍ନାଥ।